ବନ୍ଧୁଗଣ, କର୍ମ ଆଉ ଧର୍ମ ମଧ୍ୟରେ କିଏ ସବୁଠାରୁ ବଡ଼? ଯଦି ଆପଣଙ୍କ ମନରେ ମଧ୍ୟ ଏମିତି ପ୍ରଶ୍ନ ଉଠୁଛି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିଯିବ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଏକ କାହାଣୀ ମାଧ୍ୟମରେ ଜାଣିବା ଏବଂ କର୍ମ ଆଉ ଧର୍ମ ମଧ୍ୟରେ କିଏ ସବୁଠାରୁ ବଡ଼ ଅଟେ। ଥରେ ଧର୍ମ ଏବଂ କର୍ମ ମଧ୍ୟରେ ଲଢ଼େଇ ହେଲା। ଧର୍ମ କହିଲା କି ମୁଁ ବଡ଼ ଅଟେ ଏବଂ କର୍ମ କହିଲା କି ମୁଁ ବଡ଼ ଅଟେ। ଦୁଇ ଜଣ ନିଜକୁ ନିଜେ ଶ୍ରେଷ୍ଠ କହିବାକୁ ଲାଗିଲେ। ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ବିବାଦ ବଢ଼ି ଚାଲିଲା, ସେମାନେ ଏହାର ଉଚିତ ନିର୍ଣ୍ଣୟ ପାଇବା ପାଇଁ ଦେବତାଙ୍କ ରାଜା ଇନ୍ଦ୍ରଙ୍କ ପାଖକୁ ଚାଲିଲେ। ଆଉ ଦୁଇ ଜଣ ସେମାନଙ୍କର କଥାକୁ ଦେବରାଜ ଇନ୍ଦ୍ରକୁ ଶୁଣାଇଲେ। ଏହା ଶୁଣି ଦେବରାଜ ଇନ୍ଦ୍ର ଧର୍ମକୁ କହିଲେ, ଆପଣଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ଏହାର ନିର୍ଣ୍ଣୟ ମୁଁ କରିପାରିବି ନାହିଁ। ଆପଣଙ୍କ ଶ୍ରେଷ୍ଠତା ନିର୍ଣ୍ଣୟ ରାଜା ବିକ୍ରମାଦିତ୍ୟ କରିପାରିବେ, ଯେ କି ଏହି ସମୟରେ ପୃଥିବୀ ଲୋକରେ ଅଛନ୍ତି। ସେ ବହୁତ ନ୍ୟାୟପ୍ରିୟ, ପୁଣ୍ୟାତ୍ମା, ପରୋପକାରୀ, ଦୟାବାନ ଏବଂ ପ୍ରଜାପାଳକ ଅଟନ୍ତି। ଆପଣ ମୋ ସହିତ ଆସନ୍ତୁ, ସେ ହିଁ ନିର୍ଣ୍ଣୟ କରିବେ କି ଆପଣଙ୍କ ମଧ୍ୟରୁ କିଏ ବଡ଼ ଅଟେ। ଏହାପରେ ସମସ୍ତେ ରାଜା ବିକ୍ରମାଦିତ୍ୟଙ୍କ ଦରବାରରେ ହାଜିର ହୋଇଗଲେ। ଯେତେବେଳେ ରାଜା ବିକ୍ରମାଦିତ୍ୟ ନିଜ ଦରବାରରେ ଦେବରାଜ ଇନ୍ଦ୍ର ଏବଂ କର୍ମ ଆଉ ଧର୍ମକୁ ଦେଖିଲେ, ସେ ପ୍ରଣାମ କଲେ ଏବଂ କହିଲେ, ହେ ଦେବଗଣ, ମୁଁ ଆପଣଙ୍କର କ'ଣ ସେବା କରିପାରିବି ଏବଂ ଆପଣମାନଙ୍କ ଏଠାକୁ ଆସିବାର କ'ଣ ପ୍ରୟୋଜନ ଅଟେ? ଏହାପରେ ଦେବରାଜ ଇନ୍ଦ୍ର ଧର୍ମ ଏବଂ କର୍ମର ବିବାଦ ବିଷୟରେ ଜଣାଇଲେ ଏବଂ କହିଲେ, ହେ ରାଜନ, ଏହାର ଉଚିତ ନିର୍ଣ୍ଣୟ ଆପଣ କରନ୍ତୁ। ଏହି ଦୁଇ ଜଣଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହା ଶୁଣି ରାଜା ବିକ୍ରମାଦିତ୍ୟ କହିଲେ, ହେ ଦେବଗଣ, ଉଚିତ ନିର୍ଣ୍ଣୟ ପାଇବା ପାଇଁ ଆପଣମାନଙ୍କୁ ମୋ ସହିତ ଗୋଟିଏ ଜଙ୍ଗଲକୁ ଯିବାକୁ ପଡ଼ିବ। ତେବେ ଯାଇ ଏହି ନିର୍ଣ୍ଣୟ ହୋଇପାରିବ କି କର୍ମ ଆଉ ଧର୍ମ ମଧ୍ୟରେ ବଡ଼ କିଏ। ଏହାପରେ ରାଜା ବିକ୍ରମାଦିତ୍ୟଙ୍କ ସହିତ ସମସ୍ତେ ବନକୁ ପ୍ରସ୍ଥାନ କଲେ। ରାଜା ବିକ୍ରମାଦିତ୍ୟ ଧର୍ମକୁ ପ୍ରଶ୍ନ କଲେ, ହେ ଧର୍ମ, ଆପଣ ପ୍ରଥମେ କୁହନ୍ତୁ କି ଆପଣ କେମିତି ବଡ଼ ଅଟନ୍ତି? ଧର୍ମ କହିଲା, ହେ ରାଜନ, ଯଦି ମୁଁ ସଂସାରରୁ ମୋର ପ୍ରଭାବ ହଟେଇ ଦେବି, ତେବେ ସଂସାରରେ ଅତ୍ୟାଚାର ବଢ଼ିଯିବ। ସେଥିପାଇଁ ମୁଁ ବଡ଼ ଅଟେ। ତାପରେ ରାଜା ବିକ୍ରମାଦିତ୍ୟ ସେହି ସମାନ ପ୍ରଶ୍ନ କର୍ମକୁ କଲେ କି ହେ କର୍ମ, କୁହନ୍ତୁ କି ଆପଣ କେମିତି ବଡ଼ ଅଟନ୍ତି? କର୍ମ କହିଲା, ହେ ରାଜନ, ଯଦି ମୁଁ ମୋ ପ୍ରଭାବ ହଟେଇ ଦେବି, ତେବେ ସଂସାରରେ କେବେ ଚାଲିପାରିବ ନାହିଁ। ଏମିତି କଥା ଶୁଣି ରାଜା ବିକ୍ରମାଦିତ୍ୟ ଏହି ଦୁଇଟି କଥାକୁ ବିଚାର କରିବାକୁ ଲାଗିଲେ। ସେତେବେଳେ ରାଜା ବିକ୍ରମାଦିତ୍ୟ ଗୋଟିଏ ବ୍ୟକ୍ତି ଆସୁଥିବାର ଦେଖିଲେ। ସେ ସଙ୍ଗେ ସଙ୍ଗେ କର୍ମକୁ ପଚାରିଲେ, ହେ କର୍ମ, ଏ ଯେଉଁ ବ୍ୟକ୍ତିଟି ଆସୁଥିବାର ଦେଖାଯାଉଛି, ତାକୁ ଯାଇ ଆପଣ ପଚାରନ୍ତୁ କି ସେ କେଉଁଆଡ଼େ ଯାଉଛି, ଆଉ ତାକୁ ସମ୍ମାନର ସହିତ କାର୍ଯ୍ୟ କରାନ୍ତୁ ଆଉ ଆପଣଙ୍କର ଚମତ୍କାର ଦେଖାନ୍ତୁ। ଏହା ଶୁଣି ଧର୍ମ କହିଲେ, ହେ ରାଜନ, ମୁଁ ସେହି ବ୍ୟକ୍ତିର ଧର୍ମ ଅଟେ, ଅର୍ଥାତ୍ ମୁଁ ମୋର ପ୍ରଭାବ ସେ ବ୍ୟକ୍ତିଠାରୁ ହଟାଉଛି। ଆପଣ କେବଳ କର୍ମକୁ ହିଁ ସେହି ବ୍ୟକ୍ତି ଉପରେ ତାର ପ୍ରଭାବ ପକାଇବା ପାଇଁ କୁହନ୍ତୁ। ଏତିକି କହିସାରିବା ପରେ ଧର୍ମ ସେ ବ୍ୟକ୍ତି ଉପରୁ ନିଜର ପ୍ରଭାବ ହଟେଇ ଦେଲେ। କେବଳ କର୍ମର ପ୍ରଭାବ ସେହି ଲୋକ ଉପରେ ହିଁ ରହିଲା। ବନ୍ଧୁଗଣ, ଏହା ତ ଆପଣଙ୍କୁ ନିଶ୍ଚୟ ଜଣାଥିବ କି ଧର୍ମ ସତ୍ୟ ଦ୍ୱାରା ସ୍ଥାପିତ ହୋଇଥାଏ। ଏଥିପାଇଁ ଧର୍ମ ଓ ନୀତି ବିନା କର୍ମ କ୍ରୂରତାରେ ବଦଳି ଯାଇଥାଏ। ଯେତେବେଳେ କର୍ମ ସେହି ଲୋକକୁ ପଚାରିଲା, ଆପଣ କେଉଁଆଡ଼େ ଯାଉଛନ୍ତି? ଲୋକଟି କହିଲା, ତୁମେ କିଏ ମୋତେ କଥା ପଚାରିବାକୁ? ମୁଁ ଯେଉଁଆଡ଼େ ଯାଏ ତୁମର କ'ଣ ମତଲବ ଅଛି? ମୁଁ କାହିଁକି ତୁମକୁ କହିବି କି ମୁଁ କେଉଁଆଡ଼େ ଯାଉଛି? ଧର୍ମର ପ୍ରଭାବ ହଟିବା ମାତ୍ରେ ସେ ଲୋକଟି ଅଭିମାନୀ ପରି କଥାବାର୍ତ୍ତା କରିବାକୁ ଲାଗିଲା। ତାପରେ କର୍ମ କହିଲା, ହେ ମାନବ, ମୁଁ କର୍ମ ଅଟେ ଆଉ ମୋର ପ୍ରଭାବରେ ତୁମେ କର୍ମ କରୁଛ। ମୋ କଥା ଧ୍ୟାନ ଦେଇ ଶୁଣ। ତୁମେ ତୁମ ଗୁରୁଦେବ ପାଖରେ ପହଞ୍ଚି ଭଲ କାର୍ଯ୍ୟ ପାଇଁ ବର ମାଗିବ। ବରଦାନ କଥା ଶୁଣିବା ମାତ୍ରେ ତା ମନ ମଧ୍ୟରେ ସ୍ୱାର୍ଥ ଜାଗି ଉଠିଲା ଆଉ ସେ କର୍ମର କଥାରେ ପ୍ରସନ୍ନ ହୋଇଗଲା। ବନ୍ଧୁଗଣ, ଏହାପରେ ସେହି ବ୍ୟକ୍ତିର ଜୀବନ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିଲା। ସେ ଯେତେବେଳେ ତାର ଗୁରୁଦେବଙ୍କ ପାଖରେ ପହଞ୍ଚିଲା, ସେହି ସମୟରେ ଗୁରୁଦେବ ତପସ୍ୟାରେ ଲୀନ ହୋଇଯାଇଥିଲେ। ତାପରେ ସେହି ବ୍ୟକ୍ତି ଜଣକ ଗୁରୁଙ୍କୁ ଉଠାଇବାକୁ ଚାହିଁଲା, କିନ୍ତୁ ଗୁରୁ ତପସ୍ୟାରେ ଲୀନ ଥିବାରୁ ସେ ଉଠିଲେ ନାହିଁ। ତାପରେ ବ୍ୟକ୍ତି ଜଣକ ଗୁରୁଙ୍କ ଉପରେ ବହୁତ ରାଗିଗଲା। ଏସବୁ ଘଟଣା ଧର୍ମଦେବ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖୁଥିଲେ। ତାପରେ ଧର୍ମଦେବ ତାଙ୍କ ପ୍ରଭାବ ସେ ଗୁରୁଙ୍କଠାରୁ ମଧ୍ୟ ହଟାଇ ଦେଲେ। କିଛି ସମୟ ମଧ୍ୟରେ ଗୁରୁଙ୍କର ମଧ୍ୟ ଧର୍ମ ସମାପ୍ତ ହୋଇଗଲା। ସେପଟେ ବ୍ୟକ୍ତି ଜଣକ ଗୁରୁଙ୍କ ଉପରେ ବହୁତ କ୍ରୋଧିତ ଥିଲା। ସେ ମନେ ମନେ କହିଲା, ମୁଁ ଏତେ ଦୂରରୁ ଗୁରୁଙ୍କୁ ଭେଟିବାକୁ ଆସୁଛି, ଆଉ ଇଏ ତପସ୍ୟାରେ ଲୀନ ଅଛନ୍ତି। ଏହା ତ ଗୁରୁଙ୍କ ଦ୍ୱାରା ଶିଷ୍ୟର ଘୋର ଅପମାନ ଅଟେ। ଏହା ଭାବି ସେହି ବ୍ୟକ୍ତିଟି ଗୋଟିଏ ବାଡ଼ି ଧରି ଗୁରୁଙ୍କୁ ପିଟିବାକୁ ଲାଗିଲା। ଏପଟେ ଧର୍ମ ଏସବୁ ଦେଖି ହସୁଥିଲେ। ଯେମିତି ବ୍ୟକ୍ତିଟି ଗୁରୁଙ୍କୁ ପିଟିବାକୁ ଲାଗିଲା, ଗୁରୁ ସଙ୍ଗେ ସଙ୍ଗେ କ୍ରୋଧିତ ହୋଇଗଲେ।
ଗୁରୁ ଏବଂ ଶିଷ୍ୟ ଦୁଇ ଜଣଙ୍କ ଠାରୁ ଧର୍ମର ସମାପ୍ତ ହୋଇଗଲା ପରେ ସେମାନଙ୍କର କର୍ମ କ୍ରୂରତାରେ ପରିଣତ ହୋଇଗଲା। ବନ୍ଧୁଗଣ, ଯଦି ଧର୍ମ ନଥିବ ତେବେ କର୍ମ ତ ଥିବ, କିନ୍ତୁ ସେ କର୍ମ ଖରାପ କର୍ମ ହେବ। ତେଣୁ ସଙ୍ଗେ ସଙ୍ଗେ ଗୁରୁ କ୍ରୋଧରେ ଆସି ସେ ଶିଷ୍ୟକୁ ଅଭିଶାପ ଦେଲେ। କହିଲେ, ହେ ପାପୀ, ତୋର ଏହି କାର୍ଯ୍ୟ ବହୁତ କ୍ରୂରତା ଏବଂ ଦୁଷ୍ଟରେ ପରିପୂର୍ଣ୍ଣ ଥିଲା। ସେଥିପାଇଁ ମୁଁ ତୋତେ ଅଭିଶାପ ଦେଉଛି, ତୁ ଏଇ କ୍ଷଣି ଗଧରେ ପରିଣତ ହୋଇଯା। ଗୁରୁଙ୍କ ଅଭିଶାପ ଯୋଗୁଁ ଲୋକଟି ସାଙ୍ଗେ ସାଙ୍ଗେ ଗୋଟିଏ ଗଧରେ ପରିଣତ ହୋଇଗଲା। ଏହା ଦେଖି କର୍ମ ରାଜା ବିକ୍ରମାଦିତ୍ୟଙ୍କୁ କହିଲେ, ହେ ରାଜନ, ଦେଖନ୍ତୁ କି ମୋର ପ୍ରଭାବ ଏତେ ବେଶୀ ଯେ ମୋର ଗୋଟିଏ ପ୍ରଭାବରେ ମନୁଷ୍ୟକୁ ଗଧରେ ପରିଣତ କରିଦେଲି। ଏହାପରେ ରାଜା ବିକ୍ରମାଦିତ୍ୟ ଧର୍ମକୁ କହିଲେ, ହେ ଧର୍ମ, ଏବେ ତୁମର ପାଳି ଅଟେ। ଏବେ ତୁମେ ତୁମର ଚମତ୍କାର ଦେଖାଅ। ଏହାପରେ ଧର୍ମ ସେ ଗୁରୁଙ୍କ ଉପରେ ତାଙ୍କର ପ୍ରଭାବ ପକାଇଲେ। ସଙ୍ଗେ ସଙ୍ଗେ ଗୁରୁଙ୍କୁ ଅନୁଭବ ହେଲା, ଆରେ, ଏ ତ ଅନର୍ଥ ହୋଇଗଲା। ଗୁରୁ ବହୁତ ଦୁଃଖିତ ହେଲେ ଏବଂ ମନେ ମନେ କହିଲେ, ମୁଁ ଏ କ'ଣ କରିଦେଲି? ଅଜାଣତରେ ମୋର ଶିଷ୍ୟକୁ ଅଭିଶାପ ଦେଇଦେଲି। ତାପରେ ଧର୍ମ ଯେତେବେଳେ ତାଙ୍କ ପ୍ରଭାବ ସେଇ ଗଧ ହୋଇଥିବା ବ୍ୟକ୍ତି ଉପରେ ପକାଇଲା, ସେହି ବ୍ୟକ୍ତି ତା ଘରକୁ ଦୌଡ଼ିବାକୁ ଲାଗିଲା। ସେହି ବ୍ୟକ୍ତିର ପତ୍ନୀକୁ ଧର୍ମର କାରଣରୁ ଏହା ଜଣାପଡ଼ିଗଲା ଯେ ମୋ ପତି ଗୁରୁଙ୍କ ଅଭିଶାପ ଯୋଗୁଁ ଗୋଟିଏ ଗଧରେ ପରିଣତ ହୋଇଯାଇଛନ୍ତି। ତାପରେ ଗଧ ହୋଇଯାଇଥିବା ବ୍ୟକ୍ତିର ପତ୍ନୀ ତାର ପତିକୁ ସେହି ଗୁରୁଙ୍କ ପାଖକୁ ନେଇ ଆସିଲା ଏବଂ ଗୁରୁଙ୍କୁ କହିବାକୁ ଲାଗିଲେ, ଗୁରୁଦେବ, ମୋତେ କ୍ଷମା କରିଦିଅନ୍ତୁ। ଆପଣ ଆପଣଙ୍କ ଅଭିଶାପକୁ ଫେରାଇ ନିଅନ୍ତୁ। ଗୁରୁ କହିଲେ, ହେ କନ୍ୟା, ମୁଁ ଏ ଅଭିଶାପ ତ ଫେରାଇ ନେଇପାରିବି ନାହିଁ, କିନ୍ତୁ ଅଭିଶାପରୁ ମୁକ୍ତ ହେବାର ଉପାୟ ନିଶ୍ଚୟ କହିଦେଉଛି। ଏ ଯେତେବେଳେ ଦେବରାଜ ଇନ୍ଦ୍ର ଏବଂ ଗୁରୁ ବୃହସ୍ପତିଙ୍କୁ ଦର୍ଶନ କରିନେବ, ତେବେ ତାକୁ ମୋର ଅଭିଶାପରୁ ମୁକ୍ତି ମିଳିଯିବ। ସେଥିପାଇଁ ତୁମକୁ ଏବେ ରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରକୁ ଯିବାକୁ ପଡ଼ିବ। ଏହାପରେ ଗଧ ହୋଇଯାଇଥିବା ବ୍ୟକ୍ତି ଏବଂ ତାର ପତ୍ନୀ ଦୁହେଁ ଯାଇ ବିକ୍ରମାଦିତ୍ୟଙ୍କ ଦରବାରରେ ପହଞ୍ଚିଲେ। ସେଠାରେ ରାଜା ବିକ୍ରମାଦିତ୍ୟ ଦେବରାଜ ଇନ୍ଦ୍ରଙ୍କ ସହିତ ଥିଲେ। ଧର୍ମ ଏବଂ କର୍ମ ମଧ୍ୟ ରାଜ ଦରବାରରେ ପହଞ୍ଚି ସାରିଥିଲେ। ତାପରେ ଲୋକଟିର ପତ୍ନୀ ରାଜା ବିକ୍ରମାଦିତ୍ୟ ଏବଂ ଦେବରାଜ ଇନ୍ଦ୍ରକୁ ପ୍ରଣାମ କରିବା ସହିତ ଗୁରୁଦେବ କହିଥିବା କଥାକୁ ଜଣାଇଲେ। ଏହା ଶୁଣି ଦେବରାଜ ଇନ୍ଦ୍ର ଏବଂ ଗୁରୁ ବୃହସ୍ପତିଙ୍କର ଆବାହନ କଲେ। କିଛି ସମୟ ମଧ୍ୟରେ ଗୁରୁ ବୃହସ୍ପତି ରାଜା ବିକ୍ରମାଦିତ୍ୟଙ୍କ ଦରବାରରେ ଆସି ପହଞ୍ଚିଲେ। ସେଠାରେ ଉପସ୍ଥିତ ଥିବା ଦେବଗଣ ଏବଂ ରାଜା ବିକ୍ରମାଦିତ୍ୟ ମଧ୍ୟ ଗୁରୁ ବୃହସ୍ପତିଙ୍କୁ ପ୍ରଣାମ କଲେ। ଦେବରାଜ ଇନ୍ଦ୍ର ଏବଂ ଗୁରୁ ବୃହସ୍ପତିଙ୍କ ଦର୍ଶନ କରି ଗଧ ହୋଇଯାଇଥିବା ସେ ଲୋକଟି ପୁଣି ଥରେ ମାନବ ରୂପରେ ପରିଣତ ହୋଇଗଲା। ଏହାପରେ ରାଜା ବିକ୍ରମାଦିତ୍ୟ କର୍ମକୁ କହିଲେ, ହେ କର୍ମ, କର୍ମ ବି ଆବଶ୍ୟକ ଅଟେ ଆଉ ଧର୍ମ ବି ଆବଶ୍ୟକ ଅଟେ। କର୍ମ ବିନା ଧର୍ମ ହୋଇପାରିବ ନାହିଁ, ଆଉ ଧର୍ମ ବିନା କର୍ମ ତ ହୋଇପାରିବ, କିନ୍ତୁ ସେହି କର୍ମ ଅତ୍ୟାଚାର, କୁକର୍ମ, ଅନ୍ୟାୟ, ଅପରାଧ, ପାପ ଏବଂ କ୍ରୂରତାରେ ବଦଳିଯିବ। ସେଥିପାଇଁ ଗୋଟିଏ ଦୃଷ୍ଟିରୁ ତୁମେ ଶ୍ରେଷ୍ଠ ଅଟ, କିନ୍ତୁ ଯେତେବେଳେ ତୁମ ସହିତ ନ୍ୟାୟ ଧର୍ମ ଥିବ, ସେତେବେଳେ ତୁମେ ପୂଜନୀୟ ଅଟ। ଅନ୍ୟଥା ଯଦି ତୁମେ ଅନ୍ୟାୟ, ଅତ୍ୟାଚାର, ପାପ ଏବଂ କ୍ରୂରତାର ସାଥିରେ ରହିବ, ତେବେ ତୁମେ ସବୁବେଳେ ନିନ୍ଦନୀୟ ରହିବ। ସେଥିପାଇଁ ମୁଁ ତୁମଠାରୁ ଅଧିକ ଶ୍ରେଷ୍ଠ ଧର୍ମକୁ ହିଁ ମାନୁଛି, କାହିଁକି ନା ବିନା କର୍ମରେ ଧର୍ମ ଶାନ୍ତ ହୋଇପାରେ, ପରନ୍ତୁ ସେ କେବେ ଅନ୍ୟାୟ, କ୍ରୂର ଏବଂ ପାପୀ ହୋଇପାରିବ ନାହିଁ, କାହିଁକିନା ଧର୍ମ ସତ୍ୟରେ ହିଁ ସମାହିତ ହୋଇଛି। ପରନ୍ତୁ ବିନା ଧର୍ମରେ କର୍ମ ଭୁଲ ମଧ୍ୟ ହୋଇପାରେ। ଏହି ପ୍ରକାରେ ରାଜା ବିକ୍ରମାଦିତ୍ୟ ଧର୍ମ ଏବଂ କର୍ମ ମଧ୍ୟରେ ଶ୍ରେଷ୍ଠତା ଘୋଷଣା କଲେ। ବନ୍ଧୁଗଣ, ଧର୍ମ କ'ଣ ଏହା ଜାଣିବା ନିତାନ୍ତ ଜରୁରୀ, କାହିଁକିନା ଧର୍ମ ନାଁରେ ବର୍ତ୍ତମାନ ଗୁଜବ ପ୍ରଚାର କରାଯାଉଛି। ଧର୍ମକୁ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବରେ ବଣ୍ଟାଯାଉଛି। ଧର୍ମ ସେଇଆ ନୁହେଁ ଯାହାର ନାଁରେ ଆପଣଙ୍କୁ ଘୃଣା ବଣ୍ଟାଯାଉଛି। ପ୍ରକୃତରେ ଧର୍ମର ଅର୍ଥ ହେଉଛି ଧାରଣ କରିବାକୁ ଯୋଗ୍ୟ ସବୁଠାରୁ ଉଚିତ ଧାରଣା, ଅର୍ଥାତ୍ ଯାହାକୁ ସମସ୍ତେ ଧାରଣ କରିବା ଉଚିତ। ଏହା ମାନବ ଧର୍ମ ଅଟେ। ଧର୍ମ ସତ୍ୟ ଅଟେ। ଧର୍ମ କର୍ତ୍ତବ୍ୟ ଅଟେ। ଧର୍ମ ନ୍ୟାୟ ଅଟେ। ଧର୍ମ ସଦାଚରଣ ଅଟେ। ଧର୍ମ ସଦ୍ଗୁଣ ଅଟେ। ଯେଉଁଥିରେ ଏସବୁ ନଥାଏ, ତାହା ଧର୍ମ କେବେ ହୋଇନପାରେ। ଧର୍ମର ଅର୍ଥ ଯେଉଁଠାରେ କୌଣସି ହିଂସା ନଥିବ, କୌଣସି ଅନ୍ୟାୟ ନଥିବ, ଆଉ ଯେଉଁଥିରେ କୌଣସି ପାପ ନଥିବ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ କହିଛନ୍ତି, ଯେତେବେଳେ ଧର୍ମର ନାଶ ହେବ, ସେତେବେଳେ ମୁଁ ଧର୍ମର ରକ୍ଷା ପାଇଁ ପୃଥିବୀରେ ଅବତାର ନେବି ଏବଂ ଅଧର୍ମର ନାଶ କରିବି। ଯେଉଁ ଧର୍ମର ରକ୍ଷା ପାଇଁ ଭଗବାନ ଅବତାର ନିଅନ୍ତି, ସେ ଧର୍ମ କେବେ ଭୁଲ ହୋଇନପାରେ। ଯିଏ ଧର୍ମର ରକ୍ଷା କରିଥାଏ, ଧର୍ମ ତାର ରକ୍ଷା କରିଥାଏ। ଯିଏ ଧର୍ମର ନାଶ କରେ, ଧର୍ମ ତାର ନାଶ କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ କି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓରୁ, ଏ କାହାଣୀରୁ କିଛି ଶିଖିବାକୁ ମିଳୁଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କାହିଁକି ନା ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ। ଆଉ ପ୍ରଥମ ଥର ଦେଖୁଥିଲେ ଚିନ୍ତନ ଟିଭିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।